ଓକେ, ସୋ ଆଜି ଚ୍ୟାନେଲରେ ଆମେ ଆଜି ଘିଅ ତିଆରି କରିବା। ଗାଈ କ୍ଷୀରରୁ କେମିତି ଘିଅ ପ୍ରିପାରେସନ୍ ହୁଏ ଆଜି ମା କହିବ। ମା କୁହ, ପ୍ରଥମେ କ'ଣ କେମିତି ହେବ, ପ୍ରୋସିଜରଟା କ'ଣ ଘିଅର?
ପ୍ରଥମେ ଭଲ କ୍ଷୀର ବସେଇଦେବ। ତା ଉପର ସରଟାକୁ ପକେଇଦେବ। ପକେଇ ସେଥିରେ ଟିକେ ଦହି ପକେଇଦେବ।
ଆଚ୍ଛା, ଦହି ପଡ଼ିଲା ପରେ?
ଦହି ପଡ଼ିଲା ପରେ ସେଟା
ପ୍ରତିଦିନ କ୍ଷୀର ସରଟା ଯେତେ ଯାହା ବାହାରିବ ରାତିରେ, ତାକୁ ଖାଲି ସରଟା ପଡ଼ିବ ନା କ'ଣ?
ସରଟା ପଡ଼ିବ।
ଖାଲି ସର ପଡ଼ି ପଡ଼ିକିରି ଏମିତି ଏଇଟା।
ଦହି ଅଧିକା ହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ।
ନା, ପ୍ରଥମେ ଏଇଟା ଏମିତି ରହିବ ନା ଫ୍ରିଜରେ ଆପଣ ରଖିବେ ୟାକୁ। ଏମିତି ମଣ୍ଡ ମଣ୍ଡ ହେଇକିରି ଆପଣଙ୍କର ଦହି ଏମିତି ପଡ଼ି ପଡ଼ି, ସର ପଡ଼ି ପଡ଼ିକି ଏଇଟା କେତେ ଦିନ ମା ପଡ଼ିଛି?
7 ଦିନ।
7 ଦିନ। ଆମେ ଆମ ଘରକୁ ଆକ୍ଚୁଆଲି 1 ଲିଟର କ୍ଷୀର ଆସୁଛି, ସେଥିରୁ ଯାହା ବି ସର ବାହାରୁଛି, ପାଖାପାଖି 7 ଦିନରେ ଆମର ଏତିକି ପାଖାପାଖି କ୍ୱାଣ୍ଟିଟିର ଆମେ ଦହି ବନେଇ ଦେଉଛେ। ଏଇଟା ବସା ଦହି ଟାଇପ୍ର, କେବଳ ସର ପଡ଼ିକି ହେଉଛି। ତାପରେ କ'ଣ କରିବା, ଏଥିରେ ଗ୍ରାଇଣ୍ଡରରେ ଆପଣ ଅଧାକୁ କାଢ଼ିକି ଏଥିରେ ପକେଇକି ଗ୍ରାଇଣ୍ଡ କରିବେ। ଆଉ କଲା ପରେ ଉପରୁ ଆପଣଙ୍କର ଲହୁଣୀଟା ମନକୁ ଆପଣଙ୍କର ବାହାରିଯିବ ଗ୍ରାଇଣ୍ଡ ହେଲା ପରେ। ଓକେ, ତ ଏଇଟାକୁ କୁହନ୍ତି ଲହୁଣୀ, ଯେଉଁଟା ଆମେ ଫାୟାରରେ ବସେଇକି ଗରମ କରି, ଏଇଟା ଆମ ଛୋଟ କଡ଼େଇଟା, ଏଇଟା ଆମେ ବସେଇକି କ'ଣ କରିବା ନା ମନକୁ ଏଥିରୁ ଏଇଟା ବସିଲା ପରେ ଅଳ୍ପ ଆଞ୍ଚରେ ମା ଦେଖେଇବ କେମିତି କ'ଣ ହେଉଛି, ସେଇଟା ଆପଣଙ୍କର ଘିଅରେ କନଭର୍ଟ ହେବ। ବଟ୍ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପ୍ରୋସେସ୍, ଯେଉଁଟାକି ଆମେ ଆଉ ଥରେ କରିବା। ଯେତେବେଳେ ଗ୍ରାଇଣ୍ଡିଙ୍ଗଟା ଆମେ ଆଉ ଥରେ କଲା ପରେ ଏ ଲହୁଣୀଟା ବାହାରିବ। ଆଗରୁ କ'ଣ ହେଉଥିଲା, ଏମିତି ଧରିକିରି ତାକୁ ବୁଲାନ୍ତି, ତାକୁ କ'ଣ କୁହନ୍ତି ମା?
ଚଖା, ଚଲା।
ଚଲାରେ ଏମିତି ବୁଲେଇ ବୁଲେଇ କରନ୍ତି। ତ ବର୍ତ୍ତମାନ ପାଇଁ ଆମେ ଆଜି ଗ୍ରାଇଣ୍ଡର ଥ୍ରୁରୁ ଏବେ ଚାଲିଛି। ଆଉ ଥରେ ଏବେ ଗ୍ରାଇଣ୍ଡ ହେବ। ଆଉ ଏଇଟା ଯେଉଁ ରହିଲା, ଏକୁ ବଟର ମିଲ୍କ ତ କହନ୍ତି, ଯେମିତି ଆପଣ ଜାଣିଥିବେ। ଏଇଟାକୁ ବଢ଼ିଆ ସେ ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ ପକେଇକି ତାର ସ୍ୱାଦ ବି ନେଇପାରିବେ। ବଟ୍ ତାପରେ ଏଇଟା ଆମେ ଟ୍ରାଏ କରିବା। ମୁଁ ଦେଖାଉଛି ଆଉ ଥରେ ଫାର୍ଷ୍ଟ ପ୍ରୋସିଜରଟା। ଏଇଟା ଅଲରେଡ଼ି ହେଇସାରିଥିଲା, ଏବେ ଆଉ ଥରେ ହେବ ଏଇଟା। ଅଳ୍ପ ଅଳ୍ପ କରି କରାଯିବ। ଏଇଟା ତିନିଟା ସେକ୍ସନ୍ ହେଲା। ଘିଅ ପାଖାପାଖି ଆମର 200 ml ବାହାରିଯିବ। ପାଣିଟା ଗରମ ପାଣି ନା ନର୍ମାଲ ପାଣି? ଥଣ୍ଡା ପାଣି। ତ କହିବ କେତିକି ଦେବି। ତ ଏଇଟା ଆମେ ଗ୍ରାଇଣ୍ଡରରେ ରେଡ଼ି କରିଦେଲେ।
ଟିକେ ତୁ ବୁଲେଇବୁ, ମୋର ହାତ।
ବୋଲ, ଲକ୍ କରିଦିଅ। ଓକେ, ତ ଗ୍ରାଇଣ୍ଡର ଅନ୍ କରିବା। ବି ଖେଳିବାରେ ଲାଗିଛି। ତ ଆମେ ପାଖାପାଖି 2 ମିନିଟ୍ ଏକୁ ଗ୍ରାଇଣ୍ଡ କଲେ ଆଉ ଦେଖିବା କ'ଣ ଉପରେ ଲହୁଣୀ କେତେ ଆସିଛି। ଯଦି ନ ହେଇଥିବ, ତାକୁ ଆଉଥରେ ଆପଣ ଗ୍ରାଇଣ୍ଡ କରିବେ।
କ'ଣ ଆଜି?
ଆପଣମାନେ ଦେଖିପାରୁଥିବେ, ଏମିତି ଗ୍ରାଇଣ୍ଡ ଯଦି ନହେଲା, ଫାର୍ଷ୍ଟ ଥରକୁ ଆମେ ଦେଖିଲେ ହେଲାନି, ତାପରେ ଆମେ ଆଉଥରେ ଗ୍ରାଇଣ୍ଡ କଲେ ଏମିତି ପୁରା ଥିକନେସ୍ ପଳେଇ ଆସିଥିବ, ପୁରା ଅଲଗା ସେପାରେଟ୍ ହେଇଯାଇଥିବ। ଏଇଟା ଆମେ କାଢ଼ିବା ଏବେ। ପୁରା ବଢ଼ିଆ କ୍ୱାଣ୍ଟିଟିର ଲହୁଣୀ ଆମର ବାହାରିଲାଣି। ଏଇଟା ମା ତମକୁ କିଏ ଶିଖେଇଲା, ବୋଉ ନା କିଏ?
ସିଏ କରନ୍ତିନି ସବୁ ସମସ୍ତେ, ଏ ଯେଉଁ କରନ୍ତି, ଗ୍ରାଇଣ୍ଡିଙ୍ଗ କରନ୍ତି। ମୁଁ ଦେଖିନି ଅବଶ୍ୟ। ସେ ଗ୍ରାଇଣ୍ଡିଙ୍ଗ କଲେ ବାହାରେ ବୋଲି ମୁଁ ଅନୁମାନ କଲି, ଦେଖିନି ଆଉ କିଏ କାହାଠୁ ଯେ ଶୁଣିଛି ଗ୍ରାଇଣ୍ଡିଙ୍ଗ କରିବା କଥା।
ଆଚ୍ଛା, କ'ଣ ଚାଲିଛି ତୋର ରିଷି? ଆଉ ଗୋଟେ ଘିଅ ତିଆରି ଚାଲିଛି ତୋ ପାଇଁ ବା, ତୁ ଖାଇବୁ। ଏଇଟା ଫାଇନାଲ ରାଉଣ୍ଡ ଆମର। ପାଣି ଦେଇଦିଅ, ଆଉ ଅଳ୍ପ ଟିକେ ପାଣି ଦିଆଯିବ। ତ ଫାଇନାଲ ରାଉଣ୍ଡରେ ଆମର ଏଇଟା ଅଲମୋଷ୍ଟ ସବୁକିଛି ଗ୍ରାଇଣ୍ଡ କରିକି ଆମେ ଲହୁଣୀ ଅଲମୋଷ୍ଟ କାଢ଼ି ସାରିଲାଣି। ଏଇଟା ଫାଇନାଲ ରାଉଣ୍ଡ ଥିଲା, ଆଉ ତା ଦେହରେ ଏତିକି କ୍ୱାଣ୍ଟିଟିର ଲହୁଣୀ ଆମକୁ ମିଳିଲା। ଆଡ଼୍ କର। ତ ଆପଣ ଦେଖୁଥିବେ, ପୁରା ଟୋଟାଲ ଆମର ଆରାଉଣ୍ଡ ଲାଇକ୍ 300 ଗ୍ରାମ୍ସ ଭଳିଆ ଲାଗୁଛି, ମେ ବି 250 ଭଳିଆ। ମୋତେ ତ ଲାଗୁଛି ଏଇଟା 250 to 300 ହେଇଥିବ କି 350 ଗ୍ରାମ ହେଇଥାଇପାରେ। ଏକୁ ଆମେ ବସେଇଲା ପରେ ନିଆଁରେ, ଆମର ଗ୍ୟାସ୍ରେ ଚୁଲାରେ ବସେଇବା ଅଳ୍ପ ଆଞ୍ଚରେ। ତାପରେ ଲାଷ୍ଟକୁ ସେ ପ୍ରୋସିଜର ବି ଆମେ ଦେଖିବା ଏ ଭିଡ଼ିଓରେ। ଚାଲନ୍ତୁ, ଯେଉଁ ଏଥିରେ ଏକ୍ସେସ୍ ପାଣି ଥିବ ସେ ସବୁକୁ ଆମକୁ କାଢ଼ିବାକୁ ପଡ଼ିବ। ହେଲା, ତ ଏକ୍ସେସ୍ ପାଣି ଯେଉଁ ଥିଲା ସେଇଟା ଆମେ ବାହାର କରିଦେଲେ ଏଥିରୁ, ଯାହାଫଳରେ ଇଜି ହେବ ମେଲ୍ଟ ହେବାରେ। ଆପଣ ଚିକନ ଦେଖିପାରୁଥିବେ କେତେ ପରିମାଣର ଫ୍ୟାଟ୍ ଅଛି ଏଥିରେ। ଏବେ ଗ୍ୟାସ୍ ଆମେ ଲଗେଇ ସାରିଛେ। ଏଇ ବାଟେ ଗଲା, ଦେଖୁନୁ କେମିତି ଘିଅ ହେଉଛି ପଟେ ଦେଖ।
ଓକେ, ସୋ ମା, ଏଇଟା କ'ଣ ଏତିକି କେତେ ସମୟ ବସିବ? ପୁରା ଫେଣ ମରିବା ପର୍ଯ୍ୟନ୍ତ?
ହୁଁ।
ଆଉ ପୁରା ମେଲ୍ଟ ହେଇକି ଏମିତି ପୁରା ଘିଅ ଦେଖାଯିବ ପୁରା?
ପୁରା ଫେଣ ମରିଯିବ, ଘିଅର ପୁରା କଲର୍ ଆସିଯିବ। ତାପରେ ସେତେବେଳେ ସେ ହେଇଯିବ, ପୁରା ଫେଣଟା ମରିଗଲା ପରେ ପୁରା ହେଇଯିବ ଘିଅଟା। ପୁରା କଲର୍ ବାଦାମ କଲର୍ ଦେଖାଯିବ।
ଓକେ, ଅଲମୋଷ୍ଟ ଏମିତି ଯେତେବେଳେ ହେଇ ଆସିଲାଣି, ଆମ ଘିଅଟା ଅଲମୋଷ୍ଟ ଏମିତି ହେଇସାରିଲାଣି। ଆଉ ଆପଣ ଦେଖୁଥିବେ, ଫୋମ୍ ଅଲରେଡ଼ି ମରିଗଲାଣି ଆଉ ଅଲମୋଷ୍ଟ ଆମର ଘିଅ ହେଇସାରିଲାଣି।